ରାୟଗଡା ଜିଲ୍ଲାକୁ ଆଜି ଦିନିକିଆ ଗସ୍ତ କରିଛନ୍ତି ଓଡ଼ିଶାର ପୋଲିସର ମହାନିର୍ଦ୍ଦେଶକ ଡି.ଜି.ପି ଶ୍ରୀ ସୁନୀଲ କୁମାର ବଂଶଲ। ଆଜି ମଧ୍ୟାହ୍ନରେ ଜେକେପୁରସ୍ଥିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ପରିସରରେ ହେଲିପ୍ୟାଡ୍ରେ ଓହ୍ଲାଇ ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାରେ ମାଓବାଦୀ ସମସ୍ୟା ରହିଥିବା ଯୋଗୁଁ ତାହାକୁ ଆହୁରି ନିୟନ୍ତ୍ରଣ କରିବାର ପ୍ରୟାସ କରାଯିବା ସହ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୌର ନିର୍ବାଚନରେ ଆଇନ ଶୃଙ୍ଖଳା କିପରି ଶୃଙ୍ଖଳିତ ଭାବେ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ଏହି ବିଷୟରେ ଆଲୋଚନା ମଧ୍ୟ କରାଯାଇଥିବା ଡି.ଜି.ପି ଶ୍ରୀ ବଂଶଲ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଅପରାଧିକ ସଂଖ୍ୟା ନିୟନ୍ତ୍ରଣାଧୀନ ରହିଛି ଏବଂ ଆଗକୁ ମଧ୍ୟ ଲୋକଙ୍କୁ ପୋଲିସ ସେବା ଓ ସୁରକ୍ଷା ଦେବାରେ ଆମେ ଆହୁରି ପ୍ରୟାସ କରିବୁ ବୋଲି ଡି.ଜି.ପି ଶ୍ରୀ ବଂଶଲ ପ୍ରକାଶ କରିଛନ୍ତି। ଡି.ଜି.ପିଙ୍କ ଗସ୍ତ ବେଳେ ସ୍ୱତନ୍ତ୍ର ନିର୍ଦ୍ଦେଶକ ଏସ୍ପି, ଆଇନ ଶୃଙ୍ଖଳା ବିଭାଗୀୟ ଏଡିଜିଙ୍କ ସମେତ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ, ରାୟଗଡ଼ା ଜିଲ୍ଲା ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ADG law and order ସାଙ୍ଗରେ ଆସିଛନ୍ତି, ଆସିଥିଲେ, ଅନ୍ୟାନ୍ୟ ସିନିୟର ଅଫିସର ଆସିଥିଲେ। ସମସ୍ତେ ବସିକରି ଆଲୋଚନା କଲୁ। ଯେଉଁ ନକ୍ସଲ ପ୍ରୋବ୍ଲେମଟା ରହିଛି और କେମିତି ଆମେ ଚଲାଇପାରିବୁ, କଣ୍ଟ୍ରୋଲ କରିପାରିବୁ କେମିତି, ଆଉ ତା ଛାଡ଼ିକରି ଆମେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି 24ରେ, ସେତେବେଳେ କେମିତି ଆଇନ ଆଉ ଭଲ ଭାବରେ ରଖିପାରିବୁ, ସେଟା ବିଷୟରେ ବି ଚିନ୍ତା କରାଗଲା। ଗତ ମାସରେ ଯେଉଁ ଇଲେକ୍ସନ୍ ହେଇଥିଲା, ସେଥିରେ ବହୁତ ଭଲ ଟର୍ନଆଉଟ୍ ହେଲା और ତା ଦେହରେ ୱିଦାଉଟ୍ ଏନି ଭାଇଲେଣ୍ଟ ଇନସିଡେଣ୍ଟ ଆମର ସମସ୍ତ ଇଲେକ୍ସନ୍ ହେଇଗଲା। ମୁଁ ଏଠିକି ଲୋକ, ଏ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଉଛି କି ସେ ବହୁତ ଭଲ ସଂଖ୍ୟାରେ ଏଠି ଆସିକରି ଶାନ୍ତି ଶୃଙ୍ଖଳା ସହିତ ସେମାନେ ଏଠି ଇଲେକ୍ସନରେ ଆମର କଲେ। ସେଇ ଅନୁଯାୟୀ ମୁଁ ଭାବୁଛି କି ଯେଉଁ 24 ତାରିଖରେ ହେଉଛି, ସେଇଥିରେ ବି ସେମିତି ହିଁ କରାଯିବ। ସମସ୍ତଙ୍କୁ ମୁଁ ବଧାଇ ଦେଉଛି। और ନର୍ମାଲ କ୍ରାଇମ୍।